ଆରେ, ପାଣି କାଦୁଅର ମଣିଷ ଆମେ। କାଦୁଅକୁ ମୋତେ ଭାରି ଭଲ ଲାଗେ। ଗାଡ଼ିରେ ଆସୁଥିଲି, ଦେଖିଲି ରାସ୍ତା କଡ଼ ନଈ ଯୋଡ଼ରେ ମୋ ପିଲାଦିନର ସାଙ୍ଗ ତେଣ୍ଟାଳି ମାଛ ଧରୁଛି। ମାଛ ଧରା ଦେଖି ତ ହାତ ସଲସଲ ହେଲା, ପଶିଗଲି କାଦୁଅ।
ସାର୍, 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 ଆପଣ ମାଛ ଧରିଥିଲେ? ଆପଣ ମାଛ ଧରିଥିଲେ?
ହଁ, ଆଜି କଣ ନୂଆ ନା କଣ? ମୋ ପିଲାଟି ଦିନ ନା।
Sir, sir,
ଓ, ଟିକେ ରୁହ, ଟିକେ, ମୁଁ ଟିକେ ଦମ ମାରେ। ଏ, କଣ ସାର୍ ସାର୍ ସାର୍, କଣ ଟିକେ?
ନାଇଁ ସାର୍, ଆମେ ଆସୁଛୁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ।
ତମେ ରୁହ ଟିକେ। ଏ ଭାଇ ବର୍ତ୍ତମାନ ହାଲିଆ ହେଇ ପଡୁଛନ୍ତି, ତାଙ୍କର ରେଷ୍ଟ ଦରକାର। ତମେ ଯାଅ, ଆଉ କେତେବେଳେ ଆସିବ। ଚାଲ।
ଏ ଗୁଜିଆ, ସା ଉପରେ ପଡ଼ି କଣ କଥାବାର୍ତ୍ତା କରୁଛୁ କି?
ଆଜ୍ଞା।
ଆଣ ଗୋଟେ ପାଲ ଫାଲ ଏଡା ପୋଛ ବେ, ଶଳା କାଦୁଅ ଗୁଡା। ଆଣେ ପୋଛ। ବେ ଇଏ ହେଲେ ଖବରକାଗଜ ବାଲା ଟିଙ୍କ ଭଳିଆ ଲାଗିଥିବେ, କହିଦେଲେ କଣ ଚାଲିଯିବେ?
ଆଜ୍ଞା।
ଏ ପିଲେ, ଆରେ ଇଏ ଚା ଫା ପିଇଲ ନା ରେ?
ହଁ ଆଜ୍ଞା, ସେସବୁ ଆପଣ କିଛି ଚିନ୍ତା କରନ୍ତୁନି। ଆମେ କେବଳ ଆସୁଛୁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ।
କି ପ୍ରଶ୍ନ ପଚାରିବ ରେ? ଆଇ ଯୋଉ ଡାକ ବଙ୍ଗଳା କଡୁ ବଡ ବଡ କିଆରି ଦେଖୁଛ, ସେ ସବୁ କାହାର କହିଲ?
କାହାର?
ମୋର। ମୁଁ ସେଥିରେ ହଳ କରେ। ଦେଖୁନ ମୋ ହାତ କେମିତି ଭେଣ୍ଡି ହୋଇଛି ବସି ନା।
ଆଜ୍ଞା।
ହିଡ଼କତି ବି କରେ। କୋଡ଼ି ଯଦି ଧରି ନଇଁ ପଡ଼ିବି ନା, ଏକାଥରେ ମାଣେଇ ଦେବି।
ନାଇଁ ସାର୍, ଆମର ଖାଲି ଆପଣ କେତେଟା ପ୍ରଶ୍ନ ପଚାରିବାକୁ ଅଛି।
ହଁ, ପ୍ରଶ୍ନ ପଚାରି। ଏ ଯୋଉ ଜୋର ଦେଖୁଛ, ମାଳତୀ ମା ଜୋର ଏକଡ଼ ସେକଡ଼ ବନ୍ଧେଇ ସାଣାରେ ପାଣି ବୋହିଦେଲେ ଖାଲି ଏଡ଼େ ଏଡ଼େ ଶିଙ୍ଗି, ମାଗୁର, କଉ, ରତା। ପାଣି ବୋହିବେ, ମାଛ ଧରିବି, ନିଜେ ଖାଇବି, ଗାଁ ସାରା ବାଣ୍ଟିବି ରେ। ଇଏ କୁଞ୍ଜିଆ।
ଆଜ୍ଞା।
ସେ ଗୋବିନ୍ଦ ରଣାଟା କୁଆଡ଼େ ଗଲା କିରେ? ଆଉ ଅନ୍ଧୁଲି ଫନ୍ଧୁଲି ବସଉଛି ନା? ତାକୁ କହିବୁ 2 କିଲେ 2 କିଲେ ଚୁନା ମାଛ ତ ଭାଜି ପଖାଳ ଖାଇବା। କଣ ଖେଟେ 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 ହଉଛି ବେ? ଏଟା ଭଲ ଗାନାଟେ ବଜଉନୁ, ଗାଁ ବାଲା ଟିକେ ଶୁଣନ୍ତୁ।
ସାର୍, ଆମେ କିଛି ପ୍ରଶ୍ନ ପଚାରିବାକୁ ଆସିଛୁ।
ରେ କୁଞ୍ଜିଆ।
ଆଜ୍ଞା।
ଆମ ଫାର୍ମ ହାଉସରେ କେତେ ଜାତିର ଆମ୍ବ ଗଛ ଲାଗିଛି କିରେ?
ଆଜ୍ଞା, ବହୁତ ଆମ୍ବ ଗଛ ଅଛି।
କହିଲୁ କହିଲୁ, କାଗଜ ବାଲା ଟିକେ ଶୁଣନ୍ତୁ। ଆରେ ପିଲେ, ତମେ ଆମ ଫାର୍ମ ହାଉସ ଦେଖିଛ ଟି? ହଁ, ଟିକେ ଏଇ କୁଞ୍ଜିଆ।
ଆଜ୍ଞା।
ତୁ ଗୋଟେ କାମ କଲୁ, କାଗଜ ବାଲାଙ୍କୁ ନେଇ ଯା, ଫାର୍ମ ହାଉସ ଆଡୁ ସବୁ ବୁଲେଇ ଆଣିବ।
ଆଜ୍ଞା।
ହଁ? ଆରେ ଯାଅ ତମେ ମାନେ, ସେ ସବୁ ଦେଖ। ସେଇ କାମ କରି କରି ମୁଁ ଆଜି ଠିକ।
ମନ୍ତ୍ରୀ।
କୁଞ୍ଜିଆ।
ଆଜ୍ଞା।
ଏଟା କା ହଳ ବୁଲୁଛି କି? ହେଁ? ଚାଲୁ ଚାଲୁ, ଓରେ ଦେଓରା ଭୁଲେ ଦେଶ, ବହୁତ ଦିନ ହେଲା ହଳ ଫଳ ହେଇନି।
ଭାଇ, ଏ ସେ ପରା ସାହାଣୀଘର ହଳ ବୁଲୁଛି ନା କଣ?
କି ବିଜୁ ସାହାଣୀଟି?
ଆଜ୍ଞା।
ପିଲାଦିନେ ତା ତୋଟାରୁ ଆମେ ପଣସ ଚୋରି କରି ଖାଇବୁ, ମଞ୍ଜ କଦଳୀ ପତ୍ରରେ ପାଚିଲା ପଣସ ରଖି ବଣଭୋଜି କରିବୁ। ସକାଳୁ ସକାଳୁ ସାହାଣୀ ବୁଢା ଆସିବ ହତକୁ।
ନାଇଁ ସାର୍, ଆମେ ଆସୁଛୁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ।
ରେ କୁଜିଆ।
ଆଜ୍ଞା।
ରେ ଆଜି ପୁନେଇ ପାଳି କାହାର କିରେ?
ପୁନେଇ ପାଳି ଆଜି।
କହିବୁ ଭାଇ ଆଜି ପୁନେଇ ପାଳିଲେ ଖାଇବେ।
ଆଜ୍ଞା।
ହଁ?
ଆଜ୍ଞା।
ସେ ଗଦା ରାଉତ ପାଳି କିରେ ଆଜି?
ଆଜ୍ଞା।
କହିବୁ ତାକୁ। ହଁ?
ଆଜ୍ଞା।
ଭାଇ ରେ, ଏ ପିଲେ, ପୁନେଇ ପାଳି ଡାଲମା ଖାଇଛ ନା? ହଁ, ହରଡ଼ ଡାଲି, ଆଳୁ, ଖମ୍ବ ଆଳୁ, ବନ୍ତଳ କଦଳୀ।
ଭାଇ, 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 ତା ସାଥିରେ ସାରୁ ବି ଅଛି।
ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଦି ଦମ ଶିଳାବତୀ ମାରି ଚଢେଇ ଦଉ ପୁରା।
ଆଜ୍ଞା।
ଏ କୁଞ୍ଜିଆ।
ଆଜ୍ଞା।
ଗଲୁ ଗୋଟେ ବିଡ଼ି ଆଣି ଉଠାଣି। ଆରଥର ଆସିଥିଲେ ଦେଖିବୁ, ସେ ଠଣାରେ ଖଣ୍ଡିଆ ବିଡ଼ି ଥିବ, ସେଇଥିରୁ ଗୋଟେ ଆଣି ଉଠାଣିବ।
ଭାଇ, ଆପଣ ପରା ମନ୍ତ୍ରୀ?
ହଁ।
ଆପଣ ତ ସିଗାରେଟ ଟାଣିବା କଥା।
ମନ୍ତ୍ରୀ ହେଲି ବୋଲି ମତେ ଯୋଉଟା ଭଲ ଲାଗେ ମୁଁ ସେଇଟା ଟାଣିବି ନା। ଖଣ୍ଡିଆ ବିଡ଼ିରେ ଯୋଉ ମଜା ତୁ ସେଠି ଜାଣିବୁ।
ଆଜ୍ଞା।
ଯା ଯା।
ଆଚ୍ଛା ସାର୍, ଆମେ କ'ଣ ତାହେଲେ ଫେରିଯିବୁ?
କାହିଁକି? ଆପଣମାନେ ଯୋଉ କାମ ପାଇଁ ଆସୁଛନ୍ତି ସେଇ କାମ କରୁନାହାନ୍ତି।
ନିର୍ବାଚନ ପରେ ଆମେ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବାର ଥିଲା।
ପଚାରନ୍ତୁ, ଆପଣମାନେ ପଚାରନ୍ତୁ।
ଆଜ୍ଞା।
ଆପଣମାନେ ତ ଜାଣିଛନ୍ତି ନିର୍ବାଚନରେ କୋଉଭଳି ଭାବରେ ବିପୁଳ ସଂଖ୍ୟାରେ।
ଆଜ୍ଞା।
ହଁ, ଏ ବାବା।
ଭାଇ, ନିଅ ବିଡ଼ି ନିଅ।
କହ ବେ, ନିର୍ବାଚନ କଥା କହ।
ଆଜ୍ଞା, ଆମେ 48,853 ଖଣ୍ଡରେ ଜିତିଲେ ଆଉ। ଆଜ୍ଞା।
ପଲିଥିନ କେତେ ଯାଇଛି କହୁନୁ ସେଟା?
ଆଜ୍ଞା।
କେତେ ଟ୍ରିପ୍ ବୁହା ହେଇଛି?
48,853 ସାର୍ ଆଗୁ ଅଛନ୍ତି।
ଏ କୁଞ୍ଜିଆ।
ଆଜ୍ଞା।
ବେ ଦେଖିଲୁ ନା ବି ବେଶୀ ମାଇପିଟା କେମିତି ଜୋରରୁ ମାଛ ଧରାଣ୍ଡୁଛି ଦେଖ।
ବେଟା ଅଟିର ଅଟିଏ ମାଛ ଧଇଲାଣି। ବେଟା କ'ଣ ହାତ ଛେଞ୍ଚାଡୁଛି? ଇସା ରତା କି ସିଙ୍ଗି ଗୋଟେ ମାରି ଦେଇଛି ପ୍ରାୟ।
ଭାଇ, କ'ଣ ଗୋଟା ମାରିଦେଇଛି ଆଉ।
ଚିଚି ପକା ଗୁଳି, ଚିଚି ପକା, ଚିଚି ପକା, ଚିଚି ପକା ଦେ, ଛାଡ଼ି ଦେ, ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ, ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ, ଛାଡ଼ି ଦେ ଚୁଚୁମା, ଛାଡ଼ି ଦେ, ଛାଡ଼ି ଦେ ଚୁଚୁମା।
ସାର୍, ଆପଣ ଦ୍ୱିତୀୟ ଥର ପାଇଁ ବି ନିର୍ବାଚନରେ ଜିତିଲେ।
ଖାଲି କ'ଣ ଜିତିଛି, ପଳା ଏଇପଟରେ ଜିତିଛି ନା।
ଖାଲି ସେତିକି ନୁହେଁ ସାର୍, ଆପଣ ବି ନୂଆ ମନ୍ତ୍ରିମଣ୍ଡଳରେ ଶିକ୍ଷାମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
କେବିନ ମନ୍ତ୍ରୀ, କେବିନ ମନ୍ତ୍ରୀ ମତେ ଦିଆହେଇଛି।
ଭାଇ, ସେଇଟା କେବିନି ନୁହେଁ, କ୍ୟାବିନେଟ ମନ୍ତ୍ରୀ।
ହଁ ବେ, ସବ ବିଧାନସଭାରେ ସମସ୍ତେ ଚୌକିରେ ବସିବେ, ମୁଁ କେବିନରେ ବସିବି।
ଆଜ୍ଞା।
ଏ ଗୁଜା।
ଆଜ୍ଞା।
ଯା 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 ଯା, ସିଆଡ଼େ ରେଡ଼ିଓ ବଜୁଥିବୁ, ଭଲ ଗାନା ପଡ଼ିନି ମୋଟା।
ଆଜ୍ଞା।
ଯା ଯା ଯା।
ସାର୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ରାଜ୍ୟସାରା ଚର୍ଚ୍ଚା। ସମସ୍ତେ କହୁଛନ୍ତି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କୁଆଡ଼େ
3 କ୍ଲାସ୍। ତାପରେ ମୋତେ ଆଉ ପାଠ ହେଲାନି, ମୁଁ ବି ଆଉ ସ୍କୁଲ ଗଲିନି। ମାଷ୍ଟର ମୋତେ ଖାତିର କଲେନି, ମୁଁ ବି ତାଙ୍କ ଖାତିର କଲିନି। ହଳ କଲି, ମାଛ ଧଇଲି, ଜାଲ ବୁଣିଲି, ଆଉ ଦିନ କେତେ ଆଇସ୍କ୍ରିମ୍ ବି ବିକିଛି।
ସାର୍, ଆମେ ଶୁଣିଥିଲୁ ଆପଣ କଲେଜ ଫାଟକ ପାଖରେ ଗୁପଚୁପ ବେପାର କରୁଥିଲେ।
ଗୁପଚୁପ, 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 ସେଇ ଗୁପଚୁପ ବିକୁ ବିକୁ ଗୋଟେ କଲେଜ ଝିଅକୁ ଜବରଦସ୍ତ ଲଭ କରିକି ମୁଁ ବାହା ହେଇ ପଡ଼ିଲି। ସେଇ ବର୍ତ୍ତମାନ ମୋ ମାଇପ ନାଇଁ, ମୋ ଗୃହଲକ୍ଷ୍ମୀ।
କିନ୍ତୁ ସାର୍, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏତିକି, ଆପଣ ଶିକ୍ଷାମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲେ କେମିତି?
ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କ'ଣ ଦରକାର?
ଆଜ୍ଞା।
ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା କ'ଣ? କି ଯିଏ ଦେଶର ଜନତାଙ୍କ ସେବା କଲା ସେ ହେଲା ନେତା, ଯିଏ ଭଲ ସେବା କଲା ସେ ଭଲ ନେତା, ଭଲ ମନ୍ତ୍ରୀ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ?
କିନ୍ତୁ ସାର୍, ଆପଣ ତ ଶିକ୍ଷା ବିଷୟରେ କିଛି ଜାଣିନାହାନ୍ତି। ଏତେ ବଡ଼ ବିଭାଗକୁ ଆପଣ ସମ୍ଭାଳିବେ କେମିତି?
କିଏ କୋଉ ବିଭାଗଟା ସମ୍ଭାଳି ପକଉଛି, ମୁଁ ଆଉ ମୋ ବିଭାଗଟା ମୁଁ ସମ୍ଭାଳି ପାରିବିନି। ବରଂ ମୂର୍ଖ ହିସାବରେ ଏ ବିଭାଗକୁ ମୁଁ ଭଲ ଭାବରେ ସମ୍ଭାଳି ପାରିବି, କାରଣ ମୁଁ ଜାଣିଛି ଆମ ରାଜ୍ୟରେ ଏତେ ଅଶିକ୍ଷିତ କାହିଁକି। ତମେ ତ ସାମ୍ବାଦିକ ହେଇଛ, କହିଲ ଦେଖି କାହିଁକି ଆମ ରାଜ୍ୟରେ ଏତେ ଅଶିକ୍ଷିତ କୁହ? ସାମ୍ବାଦିକ ହେଇଛ ନୂଆ, ଶୁଣ ମୁଁ କହୁଛି ଶୁଣ। କି ମୁଁ ଯେମିତି ପିଲାଦିନେ ପାଠକୁ ଡରି ମାଷ୍ଟର ଡରି ସ୍କୁଲକୁ ଯାଉନଥିଲି, ଆଜିକାଲିକା ପିଲାମାନେ ତ ସେୟା କରୁଥିବେ। ପିଲାମାନେ ଯଦି ପାଠକୁ ଡରିକି ମାଷ୍ଟରକୁ ଡରିକି ସ୍କୁଲକୁ ନ ଯିବେ, ଆମ ରାଜ୍ୟରେ 100କୁ 100 ପାଠ ଆସିବେ କେମିତି? କ'ଣ କରାଯିବ ଏପରି ସ୍ଥଳେ, ଚିନ୍ତା କର। ତେଣୁ ମୋର ପ୍ରଥମ କାମ ହେଲା ସବୁ ମାଷ୍ଟରମାନଙ୍କୁ ମିଟିଂ କରି ଡାକି କହିବି, ଯେ ଯେଉଁଠି ପିଲା ଲୁଚୁଛନ୍ତି, ସ୍କୁଲକୁ ଯାଉନାହାନ୍ତି, ଜବରଦସ୍ତ ମଡିକି ନେଇକି ସ୍କୁଲର ପାଠ ପଢ଼େ। ଦେଖିବା କେମିତି 100କୁ 100 ପାଠୁଆ ନ ହେବେ।
ସାର୍, ମୋର ଗୋଟେ ପ୍ରଶ୍ନ। ଆପଣଙ୍କ ସରକାର ଗତ 5 ବର୍ଷ ଭିତରେ ନାରୀ ନିର୍ଯାତନାରେ ଦେଶର ପ୍ରଥମ ଥିଲା।
ଏବେ କ'ଣ ନାହିଁ ନା, ଏବେ ବି ଅଛି।
ଚୋରି ଡକାୟତିରେ ବି ପ୍ରଥମ ଥିଲା।
5 ବର୍ଷ ପର୍ଯ୍ୟନ୍ତ ବି ପ୍ରଥମ ହେଇକି ରହିବ।
ଆଜ୍ଞା।
ଯୋଉଟା ବଢିବା କଥା ସେ ବଢିବ, ତାକୁ ବ୍ରହ୍ମା ଆସିଲେ ଅଟକେଇ ପାରିବେନି, ମୁଁ କିଏ?
କିନ୍ତୁ ସାର୍, ଧର୍ଷଣ ଓ ବଳାତ୍କାରରେ ଆପଣଙ୍କ ସରକାର ବି ପ୍ରଥମରେ ଅଛି, ଏକଥା କ'ଣ ମିଛ?
ମୁଁ ମିଛ ବୋଲି କହିଲିଣି ନା କ'ଣ? ଏ ତମେ ଇଆଡ଼େ ସିଆଡ଼େ କ'ଣ ପ୍ରଶ୍ନ ଇଆଡ଼େ ଶୁଣ, ଯା ଯା ଯା, ସାମ୍ବାଦିକ ଦେଖାଉଛ, ମୁଁ ଆଉ ସାମ୍ବାଦିକ ଦେଖିନି। ଯା ଯା, ବହୁତ ପ୍ରଶ୍ନ ଏମିତି।
ହଉ, ଆମେ ଏଥର ଆସୁଛୁ ସାର୍।
ଆସୁଛୁ ସାର୍।
ଧନ୍ୟବାଦ।
ଧନ୍ୟବାଦ। ସାମ୍ବାଦିକ ମୋ ଏମିତି କ'ଣ ପ୍ରଶ୍ନ?